ପୁଣି ଏଇ ଚେନ୍ ଖୋଲୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Puja PS blog. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ବଢ଼ିଆ ସେ ଅଛି। ତ ମର୍ଣ୍ଣିଂ ହେଇଗଲାଣି। ମର୍ଣ୍ଣିଂରେ ଆମେ କଣ୍ଢେଇ, ମୁଁ, ଜୁଗୁନି ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁକା। ତ ମୁଁ ରେଡ଼ି ହେଇଗଲି, ସେମାନେ ଗାଡ଼ି ବାହାର କରୁଛନ୍ତି। ତ ମୋ ପୁଅକୁ ଆଜି ନେଉନି, ମୋ ପୁଅ ବହୁତ ଜୋରେ କାନ୍ଦିବ।
କ'ଣ ଆସିବ? ଗାଡ଼ି ଆସିବ।
ତ ଚାଲନ୍ତୁ ଯିବା, ଦେଖିବା। ତ ଆମର ସେଠି ଜାଳ, ମାନେ ବର୍ଷା ଆସିଲାଣି, ଜାଳ ଥୁଆ ହେଉଛି। ସାନ ତାଙ୍କର ଜାଳ ଥୁଅନ୍ତି। ଏପଟେ ଆମର କଣ୍ଢେଇ ଗାଡ଼ି ବାହାର କରୁଛନ୍ତି। ତୁ ଯିବୁ ନା? ତୁ ତୋ ପାଇଁ ଗାଡ଼ି ଆଣିବି। ଗାଡ଼ି ଆସିବ ଟି ତୋ ପାଇଁ? ହୁଁ, ହଉ। ତ ଆମର ସବୁ ବାହାରିଲେ ଯିବା ପାଇଁକା। ଚାଲ ଚାଲ ଚାଲ, ଡିକି ଖୋଲିଦେ। ବସ୍ ବସ୍।
ମ୍ୟାଡ଼ାମ ଚଲାଉଛନ୍ତି।
ସଲି ସଲି।
ପହଞ୍ଚିବ।
ଯୋଉ ପଟେ ତୋ ସୁବିଧା ହଉଛି, ତୁ ସେଇପଟେ ନେଇକି ଚାଲୁନୁ।
ସାଢ଼େ ବି ପଇସା।
ପବନ ହଉଛି, ଉଡ଼ିଯିବା।
Hospital in front of UCO Bank, Kakatpur. ହସ୍ପିଟାଲକୁ ସକାଳ 11 ବାଜିଠାରୁ ସନ୍ଧ୍ୟା 5 ବାଜିବା ପର୍ଯ୍ୟନ୍ତ।
ଫାଇନାଲି ଆମେ ଏବେ ଆସିକିରି ମାର୍କେଟରେ ପହଞ୍ଚି ଯାଇଛୁ। ତ ଜୁଗୁନି ଆମର ଚାଲିଲା ଆଗରେ, କାରଣ ଏଟିଏମ୍ରୁ ଟିକେ ପଇସା ଉଠେଇବା। ତ କଣ୍ଢେଇ ଯାଇକିରି ଏଟିଏମ୍ ପାଖରେ ପହଞ୍ଚିଗଲାଣି। ଆମେ ସୋଲି ସୋଲି ଯାଉଛୁ। ତ ଫାଇନାଲି ଆମେ ଆସିକିରି ମାର୍କେଟରେ ପହଞ୍ଚି ଯାଇଛୁ। ତ ଗାଡ଼ି ଆମେ ଅଧା ବାଟରେ ଥୋଇ ଦେଉଛୁ, ମାନେ ବହୁତ ଭିଡ଼ ଅଛି। ତ ସେଥିଲାଗି ଆମେ ତିନି ଜଣ ଆସି ଯାଇପାରିବୁନୁ। ସେଥିଲାଗି ଦେଖନ୍ତୁ, ଆମେ ଚାଲି ଚାଲିକା ଯାଉଛୁ। ମାରିଦେଲା। ତ ଆମେ ତିନି ଜଣ ଏଠି ଚାଲି ଚାଲିକା ଯାଉଛୁ, ବହୁତ ଭିଡ଼ ଅଛି।
ସେ ଜାଣିଦେଲା। ସେ ଯିଏ ଦେଖୁଥିବ ବୋଧେ ଭ୍ଲଗ ବନଉଛି, ଭ୍ଲଗ ବନବ, ଟ୍ରକ୍ ଧକ୍କା ହେଇଯିବ।
ନା, ଟ୍ରକ୍ ଆସିବନି। ତ ଆଉ ଅଳ୍ପ ବାଟ ରହିଲା, ଚାଲି ଚାଲିକା ଯାଉଛୁ। ଅଳ୍ପ ବାଟ ରହିଲା, ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଫାଇନାଲି ଏତେ ବାଟ ଚାଲି ଚାଲିକି ଆସିକିରି ଲାଷ୍ଟ ଆମେ ଆସିକିରି ପହଞ୍ଚି ଯାଇଛୁ, ମାନେ ଷ୍ଟଲ୍ ପାଖରେ। ତ ଚାଲିକିରି ଗୋଡ଼ କ'ଣ ହେଇଗଲା। ତ ଦେଖନ୍ତୁ, ଆମେ ଆସିକିରି ଗୋଟେ ବାଇକ୍ ଉପରେ ବସିଛୁ ତିନି ଜଣ ଯାକ। ତ ଯିବା ଷ୍ଟଲ୍ ଭିତରକୁ, ଏଣ୍ଟ୍ରି କରିବା।
ଲଗେଇ ପୁରା ଉଠେଇ ଦେଇଛି।
ତ ଏବେ ଆମେ ଚାଲିଲୁ, ଏଣ୍ଟ୍ରି କଲୁ ଷ୍ଟଲ୍ ଭିତରେ।
ନାଇଁ, ସେ ଦେଖେଇଛି।
ଦେ କଣ୍ଢେଇ, କିଣା କିଣି କର ଶୀଘ୍ର। ତ କଣ୍ଢେଇରେ ଜୁଗୁନିରେ ଆମର ମାନେ କିଣିବା ପାଇଁକା ପୁରା ରେଡ଼ି ହେଇଗଲେ।
ଏ ଚାରିପଟେ ଟିକେ ଦେଖ, ଆଉ ଯୋଉ ସେଦିନ ଯୋଉ ନେଇଥିଲୁ ମୋଟା ମଝି।
ଆଣିକି ମୋ ହାତରେ ଗଳି
ମୋର କାଇଁ ଭିଡ଼ିଓ କରୁଛ?
ତମର ଭିଡ଼ିଓ ହେଲେ ଲୋକମାନେ ଦେଖିବେ ନାହିଁ ତମକୁ?
ମତେ କିଏ ଚିହ୍ନି ନଥିବ, ମୁଁ ଏଠି ରହୁନି।
ଆଉ କୋଉଠି ରହୁଛ? ମୁମ୍ବାଇରେ ନା କଣ?
ମୁଁ କେରଳରେ।
କେରଳରେ ରହୁଛ?
ଆର ବଡ଼ ସାଇଜ ଦଉନ, ଇଏ ତ ହାତକୁ ହବ ନାହିଁ।
ପିନ୍ଧୁନ, ପିନ୍ଧିକି ଦେଖ, ପିନ୍ଧିବାରେ।
ପିନ୍ଧିବି କଣ, ଏ ଚାରିଟା ଆଙ୍ଗୁଠି ହେଇଗଲାଣି।
ତାର ଆଉ ବଡ଼ ନାହିଁ।
ଏଇଟା ବଡ଼। ଏ ସେଇଟା ଦେଖିଲ କଣ ସେଇଟା? ଏଇଟା ଟିକେ ଡିଜାଇନଟା ଅଲଗା ଲୋ। ନା, ଏଇଟା ଟିକେ ବଡ଼ ଜଣା ପଡୁଛି।
ୟାର ଭିଡ଼ିଓ କରିବ ତ ଭଲ ଲାଗିବ ୟାର।
ଏଇ ଚୁଡ଼ି ସିଲେକ୍ଟ ହେଇଛି।
ହଁ, ତା ତ ଏଇନା ହବ। ଧର ଜରିରେ ପୁରା।
କେମ କରିଦେବି। ୟାର କରିବ ତ ଭଲ ଲାଗିବ।
ଏଇଟା।
ସେଇ ଚୁଡ଼ି। କ'ଣ ମ?
ଗୋଟେ ଗୋଟେ ପିନ୍ଧୁନ, ହବନି?
ଗୋଟେ ଗୋଟେ ପିନ୍ଧିଲେ ହବ।
ସେଇଟା ହବ।
ଏକାଳେ ଯୋଉ ଦଉଛୁ ବହି କରିକି।
ଭିଡ଼ିଓ କୋଉଠି ଛାଡ଼ିବ ନା କଣ?
ସେ ଚୁଡ଼ି ଦେଖିଲୁ ନହେଲେ, ସେ ଯୋଉ ଚୁଡ଼ି ଖଇରୀ କଲରର, ସେ ଯୋଉ ହ୍ୱାଇଟ୍ କଲର ପାଖରେ।
ଆଉ ସେ ଯୋଉ ଷ୍ଟୋନ୍ ଆମର ଗୋଟେ ଫଟୋ ଉଠେଇ ଦିଅ।
ଚୁଡ଼ି ପିନ୍ଧିବ ତ ଭଲ ଇଏ ଆସିବ ନା।
ହଁ। ଏବେ ଏମିତି ସବୁ ସେଟ୍ କରୁଛନ୍ତି ବା, ଏ ସବୁ ମ୍ୟାରେଜ ପାଇଁ ଏମିତିକା।
ଏମିତିକା ଚୁଡ଼ି ଭଲ ଲାଗୁଛି ହେଲେ
ମାନେ ଏମିତି ପ୍ଲେନ୍ ଚୁଡ଼ି ତା ଦେହରେ।
ତ କଣ୍ଢେଇରେ ଜୁଗୁନିରେ ଆମର ଚୁଡ଼ି ଚଏସ୍ କରୁଛନ୍ତି।
ବଢିଆ ଲାଗୁଛି।
ଏଇ ନିଅ, ହବ ଏଇଟା ନା ଆହୁରି ଛୋଟ?
ଦେଇ ଦେଇ ଦେଇ, ସେଇ ସେଟ୍ଟା ଦେଖି।
ଅଇନା କହିବ ଆଉ ଛୋଟ।
ଏଇଟା ବଢିଆ ଲାଗୁଛି।
ଦେଖ, ଏମିତି ସେଟ୍ କରିବ, ମାନେ ଅଲଗା ଅଲଗା, ତା ଦେହରେ ଅଲଗା ଚୁଡ଼ି ପୁରେଇବ, ମସ୍ତ ଲାଗିବ।
ଅଇନା କହିବ ତା ଆହୁରି ଛୋଟ ଦିଅ।
ନା, ଏଇ ସାଇଜ ଆକୁ ହବ ନା।
ଏଇ କଲରଟା।
ଦେ, ଲେହେଙ୍ଗା ଆଣି ପିନ୍ଧିଦେ।
ନାଇଁ, ସେଟ୍ କରିବାକୁ।
ତ ଆମେ ଆସିଛୁ ମାନେ ଚୁଡ଼ି ପାଇଁକା, ମାନେ ଷ୍ଟଲ୍ ପଡ଼ିଛି। ତ ଏଠି ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ବି ମାନେ ବିକ୍ରି ହେଉଛି। ମସ୍ତ ଲାଗୁଛି ଚୁଡ଼ି।
ଏଇଟା ଦେଖିଲୁ, ଏମିତି କଲେ ଗଳି ପଡ଼ିବ ଚୁଡ଼ି ଭାଙ୍ଗିଯିବ।
ଦେ, ନବୁ ନା କଣ?
ଆଉ କିଛି?
ନା। ଆମ ବାପା ଯୋଉ ରେଟ୍ରେ ଦେଇଥିଲେ ସେ ରେଟ୍ରେ ଆଉ ଆମେ କାହିଁ ଆସିଲୁ ଏତେ ବାଟ ଆଇଲୁ, ଆମ ପେଟ୍ରୋଲ ଖର୍ଚ୍ଚ ଆମ।
ଇଏ ଦିଟା।
ଆଉ।
ତମେ ଭିଡ଼ିଓ କରି କଣ କରୁଛ? ଆଁ, ମତେ ବି ସେଣ୍ଡ।
କେତେ କହୁଛ କହିଲ? ଏଇ ଯୋଉ ଚାରିପଟ।
120 ବା।
120 ନା ଆଉ କଣ? ନା।
ରେଟ୍ ଭଲସେ କାଟିକି ଦିଅ।
ରେଟ୍ କହୁନ, ନହେଲେ ଆମେ ସେ ଅପା ଦୋକାନ ନେଇକି ଯିବା ଭାରି।
ନା, ଅପ ଦୋକାନ ପୁଣି ପଛ।
ତମ ଦୂର।
ସେଇ କଥା ବନ୍ଦ କରିବା, ଥଣ୍ଡା ମୁଣ୍ଡରେ ଦିଅ, ଏମିତି ଆମକୁ ରଗେଇଲେ।
ଝିଅ ମାନଙ୍କୁ ସନ୍ତୁଷ୍ଟ କଲେ ତମ ଦୋକାନ ଭଲ ଚାଲିବ।
ସନ୍ତୋଷ, ଥଣ୍ଡା ଫଣ୍ଡା ଆଣିକି ଦିଅ, କଣ ସନ୍ତୁଷ୍ଟ କରିଦିଅ।
ତମେ ଆଣିକି ଦବା କଥା।
ଆମେ ଦେବୁ।
ଆଉ ଏଇଟା 130 ଟଙ୍କା, 110 ଟଙ୍କା ପକଉଛି, 20 ଟଙ୍କା।
ଦେଇ କଣ?
ଏଇଟା ଆସିବନି ବା।
ସେଟା କଣଟା କି?
ଏଇଟା।
ସେଟା ସେଇଟା ତ ଫାଇବରଟା।
130 ଟଙ୍କା।
ନା, ଏଇଟା ରେଟ୍ କର 100 ଟଙ୍କା।
ଇଏ କିଛି ହବନି, ଏମିତିଆ ପିନ୍ଧିବ ତମେ ଦେଖିବ।
100 ଟଙ୍କା ଦେଇ, 100 ଟଙ୍କା।
100 ଟଙ୍କା ଲସ୍ ହବ କିଣା।
ନା, 100। ଏଇଟା 100, ଏଇଟା 80।
ଏଁ?
ସେଇଟା 80, ସେଇଟା ବି ସେ 80। ଏତକ।
ଇଏ କେମିତି?
ଦୟାକରି ଆଉ ରେଟ୍ କମାଉନି କି ବଢାଉନି।
ୟାକୁ ମୁଁ 100 ଲେଖା ଲଗାଉଛି, 10 ଟଙ୍କା ପାଇବି, ଗୋଟେ ବିକିଲେ 10 ଟଙ୍କା ପାଇବି।
ନା।
ଏଥିରେ ତ ଲସ୍ କରିଦେଲ।
ଲସ୍ ନାହିଁ ମ।
ଲସ୍ ନାହିଁ, ଠିକ ଅଛି।
ଆମେ ଆଉ କାହା ଦୋକାନ କାଇଁ?
ଅନଉଛ କଣ? ସେ ଭାବୁଛନ୍ତି କଣ କରିବି।
ହବନି।
ହବ ହବ।
ସେ କହନ୍ତି ପୁରା ଫସିଗଲି।
ନା, ତମର ଭଲ ଅଛି।
100 ଟଙ୍କା ହବନି।
ନା, ହବ।
ତ କଣ୍ଢେଇର ଜୁଗୁନିର ମାନେ ରେଟ୍ ବ୍ରାଗିଂ କରୁଛନ୍ତି, ମାନେ ରେଟ୍ କଟାକଟି କରିଛନ୍ତି। ତାଙ୍କ ମୁଣ୍ଡ ପୁରା ଟିଣ ହେଇଗଲାଣି, ଏତେ ରେଟ୍ କାଟି ଦଉଛନ୍ତି।
ୟାକୁ 80 ଟଙ୍କା ଦଉଛି, ୟାକୁ 80 ଦଉଛି, ୟାକୁ 90 ଦିଅ। କିଣା ଆସିବନି।
ଭାଇ, ଦେଖୁନ, ଏତିକି ନିଅ ଟୋଟାଲି।
ମୁଁ ମିଛ କହିବି, କିଣା ଆସିବନି।
ମିଛ କହିବନି।
କିନ୍ତୁ ଇଏ ତାଠାରୁ ଇଏ ମାଲଟା ଭଲ।
ମାଲ।
ଏଟା ଚାରିଟା ଅଛି, ସେଟା ଆଠଟା ଅଛି, କିନ୍ତୁ ଇଏ ଭଲ ରହିବ।
ହଁ ଯେ।
ୟାକୁ 90 ଦିଅ, ତମେ ଛାଡ଼।
ପଇସା ନେଇ କଣ କରିବ?
ମୁଁ ନେଲେ
ଆମେ ନେଲେ, ତମେ ନେଲେ ଯାହା କରିବ, ଆମେ ନେଲେ ସେୟା କରିବୁ।
ମୁଁ ନେଲେ ବାହା ହେବି, ସବୁ କରିବି।
ବା।
ତମେ ସ୍ୱାମୀ ପଇସାରେ ଉଡ଼ିବ।
ଆଉ ତମେ ନେଲେ ତମ ସ୍ତ୍ରୀ ଉଡେଇବ ନା କଣ ପଇସାରେ?
ମୋ ସ୍ତ୍ରୀ ଭାଇନା ନାହିଁ ବା।
ଆଉ କୁଆଡେ ଯାଇଛନ୍ତି ନା ବୁଲିବାକୁ?
ନା, ଏପର୍ଯ୍ୟନ୍ତ ନାହିଁ।
ଆଉ
ଠିକ କରିନ।
ତମକୁ ପୁଣି କୁହ, ତମର ପୁଣି ନଥିବ କଥା କହୁଛି ଆଉ।
ନା ବା, ରାଣ।
ଆଉ ରାଣ।
କେହି ମିଳୁନାହାନ୍ତି ବା।
ଆଉ ତମକୁ ପୁଣି ମିଳିବେନି କଥା।
ମାନେ ଚୁଡ଼ି
କାଇଁ, ମୁଁ କଣ ହେଇଛି କି ମିଳିବେ?
ତମକୁ ମିଳିବେନି, ଭଲ ଭଲ ମିଳିବେ।
ହଁ, ଆଉ 120।
କୋଉ ଆଉ?
ଆଉ 100 ଟଙ୍କା।
ମୁଁ ପଚାରୁ ମାନେ ଆଉ 100 ଟଙ୍କା କହୁଛି କଣ? ମୁଁ ଗୋଟେ ନେଇଛି, ତମେ ଦି
ଅଇନା କହୁଥିଲା ଥଣ୍ଡା ଆଣିବ, ଥଣ୍ଡା ଆଣୁନ।
ତମେ
ମତେ ଏଇଟା ଦେଇଦଉନ।
ନା ବା, ସେଇ ଆସିବ, 10 ଟଙ୍କା ହିଁ ଆସିବ।
10 ଟଙ୍କା ଆସିବ, କଣ କହୁଛି ବାବା?
10 ଟଙ୍କା ହିଁ ଆସିବ, ଯାଉନ ଥଣ୍ଡା ଆଣିବ।
ରଖିଥା।
ଆଣିବନି?
ହଁ, ଆଣିକି ଦେଇଦେବୁ ଆଉ ଗୋଟେ। ଆଉ ଆଇଛ, ଆମ ପଇସା କାଟିଲନି, କହିଲା ଥଣ୍ଡା ପିଇବେ।
ଥଣ୍ଡା ଆଣିବ, ମୁଁ ଆଉ ଗୋଟେ ଜିନିଷ ଦେବି, ଯାଅ।
ସତ ନା କଣ ଆଗ?
ଫାଇନାଲି ଆମେ ମାନେ ଜିନିଷ କିଣି କିଣି ଆମର ସରୁନି ବୁଲା। ଟାଇମ୍ ଆସିକିରି 12ଟା ହେଇଗଲାଣି। ମାନେ ଘରେ ଫୋନ୍ ଆସୁଛି, ମାନେ ଶୀଘ୍ର ଯିବା ପାଇଁକା। ତ ଆମେ ଏମିତି ବସିକିରି ବୁଲୁଛୁ। କୋଉଟା?
ଦେଇ, ଇୟରିଂ ବି ଭଲ ଭଲ।
ଇୟରିଂ ମୁଁ କହୁଛି।
ନିଅ ନିଅ ପ୍ଲାଷ୍ଟିକ।
ରେଟ୍ ଠିକ୍ ସେ କର।
50 ଟଙ୍କା କିଣା, 50 ଟଙ୍କା ବିକ୍ରି।
ଦିଅ।
ଦେଖି, ଏଇ 30 ଟଙ୍କା ମତେ ଯୋଉ ଦେଇଥିଲ, ଦେଖି। ହଁ, ଦେଖି।
ଦେ, ବ୍ୟାଗରୁ ଦେ।
କଣ କହୁଛୁ? ଆମ ବୋଉ ପାଇଁ ନେବି।
ନଉନୁ। ଆମେ ଏଠାରେ ବହୁତ ଜୋରେ ବର୍ଷା ଆସିଲାଣି, ଘରକୁ ଯିବା। ଘରୁ ଫୋନ୍ ଆସୁଛି ଯିବା ପାଇଁକା। ତ ଚାଲନ୍ତୁ ବା, ଆଗ ଫୋନ୍ରେ, ଆଗ ଫୋନ୍ରେ ବା।
ଛାଡ଼ି ଛୁଡ଼ି ଯାଇଛ ନା କଣ?
ପୁଣି ଏଇ ଚେନ୍ ଖୋଲୁଛି। ଆଉ ଗୋଟେ ଦେଖିନି ଏମିତିଆ। ସେଟା କେତେ ଟଙ୍କା?
70।
80 ଟଙ୍କା କିଣା, 70 ଟଙ୍କା ବିକ୍ରି।
ଦିଅ ଦିଅ।
80 ଟଙ୍କା କିଣା, 70 ଟଙ୍କା କୋଉଠି ହବ? ଛୋଟ ପିଲା।
ଛୋଟ ପିଲା ନାହାନ୍ତି, ଦିଅ।
80 ଟଙ୍କା କିଣା, ଛୋଟ ପର୍ଦର 100 ଟଙ୍କା ଅଛି।
ଷ୍ଟ୍ର ଷ୍ଟ୍ର ଏଇଥିରେ ନାହିଁ।
ଆରେ ଆରେ, ଏଇ ଯୋଉ ପକେଇଥିଲ ସେଦିନ ଭଳିଆ।
ଚେରି।
आइसक्रीम।
ହଁ, କହୁନ।
5 रुपया एक्स्ट्रा है।
ଥାଉ, ଆମ ଦରକାର ନାହିଁ।
ସେଇଟା ପକେଇଲେ 30 ଟଙ୍କା ନା କଣ? I.
ଶେଷ ହେଲାଣି, ଟିକେ ଲସି ପିଇଦେବା।
ଛୋଟା ଦୋକାନ ଯିବା ଚୁଡ଼ି ବି।
ତୁ ଏତେ ଭୁଲ ନା, 12:30 ହେଲେ।
ଯ ଖାଲି ବୁଲିଲା ବେଳକୁ।
ଆମର ପରିବା ନେଉଛନ୍ତି।
ଏ ବାପା, ସେଠୁ 70 ଟଙ୍କାରେ କିଣିକିରି ପୁରା ଇଏ କରିବୁ।
ସେଟା ଖାଲି ବୁଢା।
ଏ ପୋକ ହେଇଯାଇଛି ଭିତରେ, କଣା ହେଇଯାଇଛି ସେ ପୁରା ବୁଢା ବୁଢା।
ତା ଭିତରେ ପହଞ୍ଚିଲେ ଆଇଲେ ଗାଧେଇବି।
ପାଣି ଅଛି।
ୟାକୁ ମାପିଲ।
ଆଉ ବିନା ନାହିଁ ରେ। ଭଲ ବାଛିକିରି ଆଣ। କାନ୍ଦିବୁନୁଟି? ହୁଁ? ତମ ପୁଅ ଏଇଠି ବସି ବସି ତାର ଖେଳୁଛି। ତ ସାନ ବୋଉ ଆମର ସେ ତାଙ୍କର ଜାଳ ସଜାଡୁଛନ୍ତି, ମାନେ ବର୍ଷା ବହୁତ ଜୋରେ ଆସିଲାଣି।
ତମେ ପଳେଇବ କୁରୁ କଣ ଜାମୁଟା।
ଫାଇନାଲି ଏବେ ଆସିକିରି ଆମେ ଘରେ ପହଞ୍ଚିଗଲୁ। ବହୁତ ଜୋରେ ଭୋକ କଲାଣି, ଯିବା ଖାଇଦେବା। ଆଉ କଣ୍ଢେଇ ନାହିଁ, କଣ୍ଢେଇ ମାନେ ପୁରା ଟାଇଟ୍ ହେଇକିରି ପଳେଇଲାଣି କୁଆଡ଼େ। ଆଉ ସେପଟେ ବର୍ଷା ଜୋରେ ଉଠି ଆସିଲାଣି। ଆମ ଘରେ ସବୁ ମାନେ ଜାଳ ପିଠା ସବୁ ସଜଡ଼ା ହେଇକି ଅଛି। ମୁଁ ଆସିଲା ବେଳକୁ ମୋ ପୁଅ ତାର ଖେଳୁଛି। ତ ଯିବା, ଚାଲନ୍ତୁ ଖାଇଦେବା।